ସେ ଗୋଟେ ଭାଷା କହିବ ନା, ସେ ତା କହୁଛ ଏମିତି କହିବ ନା। ନା, ସେ ଗୋଟେ କହିଲେ କ୍ୟାମେରା ରଖନି, କ୍ୟାମେରା ରଖନି।
ଓଡିଶାର ମୁଖ୍ୟମନ୍ତ୍ରୀ ରାନିପଣ୍ଡା। ହଁ, ତା ଭଉଣୀ ଆଉ କ'ଣ ରାନିପଣ୍ଡା। ରାଣୀ ବି କମ ନାହାନ୍ତି। ନବୀନ ପଟ୍ଟନାୟକ ଏଇ କଥା କହିଲା, ଆଉ କହିଲା ଯାତ୍ରା ଦେଖି ଯାଆନ୍ତୁ, ରସୁଲଗଡ଼ରେ ହଉଛି।
ପଣ୍ଡା ଦେବୀ ଦିଟା ଅଣ୍ଡା ଖେଳ ହେଲା।
କୋଉ ଦୈତାରୀ ପଣ୍ଡା ନାହିଁ, କୋଉ ଦୈତାରୀ ପଣ୍ଡା ନୁହଁ, କୋଉ ବାପି ପଣ୍ଡା ନୁହଁ, ତା ନାଁରେ ବହୁତ ଥର କହିଛି।
ପଣ୍ଡା ବାବୁ, 35-27 ବର୍ଷ ବୁଢା ହେଲଣି, ତମର ଆଉ ବୟସ ଅଛି?
ଭାଇ, ମୋ ଜୀବନରେ ବହୁତ ଲୋକ ବହୁତ କିଛି ଦେଖିଛି, କିନ୍ତୁ ଅଭିନେତା ଅଭିନେତ୍ରୀ ବହୁତ କିଛି ଦେଖିଛି, ଅନୁଭବ ଦେଖିଛି, ବର୍ଷା ପ୍ରିୟଦର୍ଶିନୀ ଦେଖିଛି, ସମସ୍ତଙ୍କୁ ଦେଖିଛି, କିନ୍ତୁ ଏଇଟା
ଖରାପ ଅଛି।
ହଁ ଭାଇ, କିନ୍ତୁ ବହୁତ ଲୋକ ଦେଖିଛି, ହୃଦୟ ଗୋଟେ ଜିନିଷ ସେଇଟା ସମସ୍ତଙ୍କ ପାଖରେ ନଥାଏ, ମୋ ପାଖରେ ନଥାଏ, ଆପଣଙ୍କ ପାଖରେ ନଥାଏ। ମୁଁ ଆଜି ଯାଏଁ କାହିଁକି ହାଇଲାଇଟ୍ ହେଇପାରୁନି? ଏଇ ହୃଦୟ ନାହିଁ। ପଇସା ପାଇଲେ ମୁଁ କେମିତି ଟିକେ ଖର୍ଚ୍ଚ କରିବି, ମୋ ପରିବାର ପୋଷିବି, ଏଇସବୁ ଜିନିଷ ରହିଯାଉଛି ମନ ଭିତରେ। ଏଇ ମନଟା ବୁଝୁନି। ଅନୁହାର ପଇସା ନାହିଁ, ଆପଣ ନିଜେ ବର୍ଷା ପ୍ରିୟଦର୍ଶିନୀ ଏତେ ହାଇଲାଇଟ୍ ହେଲା, ଇଏ ଅନୁଭବ କାହାକୁ ଦବା ପାଇଁ କୋଉ ଦିନ କାହା ମନ ପୋଷିଲା? ମୋର ବି ପୋଷୁନି।
ଭାଇ, ଏମଏଲଏ
ଫ୍ୟାମିଲି ଆଗ ଫାଷ୍ଟ ହେଲା ଫ୍ୟାମିଲି, କିନ୍ତୁ ରାନିପଣ୍ଡା ସେଇଟା ଭାବେନି। ତା ଫ୍ୟାମିଲି ହଉଛି ଓଡିଶା, ଓଡିଶାବାସୀ ଆଉ ଆମ ଏ ଜନତା। ଏଇଟା ହେଲା ରାନିପଣ୍ଡା।
କରୁଛି।
ହଁ।
ରାନିପଣ୍ଡା।
ହଁ।
ରାନୀ
ନା, I love you. ମୋ ହୃଦୟ, ହୃଦୟ
ସମସ୍ତଙ୍କର ଅଛି। ଓଡିଶା ଦୁଃଖ କଷ୍ଟ ବନ୍ୟା ପରିସ୍ଥିତିରେ ରାନିପଣ୍ଡା ନମ୍ବର ୱାନ।
ଭାଇ। ଭାଇ, ଗୋଟାଏ ଜିନିଷ ମୁଁ କହିବି।
ରାନିପଣ୍ଡା, ରାନିପଣ୍ଡା।
ଗୋଟାଏ ଜିନିଷ କହିବି।
ଯେତିକା କଳାକାର ଅଛନ୍ତି ତାଙ୍କ ଫ୍ୟାମିଲି ଚିନ୍ତା କରନ୍ତି, ବଟ୍ ରାନିପଣ୍ଡା ଚିନ୍ତା କରେ ତାର ଓଡିଶାବାସୀଙ୍କୁ। ଆଜି ଖଣ୍ଡଗିରି ମେଳା କଲା, ଆଜି ଖଣ୍ଡଗିରି ମେଳା କଲା, ସମସ୍ତଙ୍କୁ ଚିକନ ଭାତ ଦେଲା।
ନାଇଁ,
ଲୋକ କଣ କହିଲେ? କଣ କହିଲେ?
ଗୋଟେ ଜିନିଷ କହିବି।
ତାର ଇମେଜ ପାଇଁ ଆଜି ରସୁଲଗଡ଼ରେ କଲା, ଟିଫିନ ଦେଲା, ଟାୱଲ ଦେଲା।
ଭାଇ, କୋଉ କଳାକାର ଦେଇଛି? କୋଉ କଳାକାର ଦେଇଛି?
ଏଇ ଓଡିଶାବାସୀଙ୍କ ପାଇଁ ରାନିପଣ୍ଡା, ରାନିପଣ୍ଡା। ଯେତେ କଳାକାର ଅଛନ୍ତି ରାନୀ ପଣ୍ଡାର ପାଦ ଧରିକି ଥରେ ଧୂଳି ନେଇକି
କୋଉ ଦୈତାରୀ ପଣ୍ଡା ନାହିଁ, କୋଉ ଦୈତାରୀ ପଣ୍ଡା ନୁହଁ, କୋଉ ବାପି ପଣ୍ଡା ନୁହଁ, ତା ନାଁରେ ବହୁତ ଥର କହିଛି।
କିନ୍ତୁ ରାନିପଣ୍ଡା ବାବୁ
ଦିଟା ଅଣ୍ଡା।
ପଣ୍ଡା ବାବୁ, 35-27 ବର୍ଷ ବୁଢା ହେଲଣି, ତମର ଆଉ ବୟସ ଅଛି ଠେଇ ଠେଇ ହବାକୁ? ଶୁଣ, ଏ ବୟସ ରାନିପଣ୍ଡା, ପଣ୍ଡା ବାବୁ ମନେ ରଖ, ମୁଁ ରାନିପଣ୍ଡା, ତମେ କଣ?
ରାନୀ ପଣ୍ଡାଙ୍କ ବୟଫ୍ରେଣ୍ଡ ଯୋଉ ଧୋକା ଦେଇଛନ୍ତି ତାଙ୍କୁ ଗୋଟେ ଡାଇଲଗ ପାଇଲୁ।
ଆଜ୍ଞା, ସେଗୁଡ଼ା କିଛି ନୁହେଁ। ମୁଁ ଆପଣଙ୍କୁ କଥା କହିଦଉଛି, ଗୋଟେ କଥା କହୁଛି। କୃଷ୍ଣ ବି ଭଲ ଭଲ ପାଇଥିଲେ ଦି ଜଣ ନାରୀକି, କିନ୍ତୁ ଆଜି ପର୍ଯ୍ୟନ୍ତ କୃଷ୍ଣ ବି ଜାଣିପାରିଲେ ସେ କାହାର। ଆଉ ରାନୀ ପଣ୍ଡାଙ୍କ କଥା କହୁଛନ୍ତି, ଆକ୍ଚୁଆଲି ରାନୀ ପଣ୍ଡାକୁ ଯିଏ ଧୋକା ଦେଇଛନ୍ତି ସିଏ ଗୋଟିଏ ନିହାତି ନିହାତି ଅଭଦ୍ର ଲୋକଟେ। ଆଉ ରାନିପଣ୍ଡାଙ୍କ ଭଳିଆ ସ୍ପଷ୍ଟବାଦୀ ଲୋକ ଏ ଦୁନିଆରେ ମିଳିବେନି, ମନେ ରଖନ୍ତୁ। ମୁଁ ଆପଣଙ୍କୁ ଏଇ କ୍ୟାମେରା ସାମ୍ନାରେ କହିଦେଉଛି, ରାନୀ ଅପା ସମସ୍ତଙ୍କ ଅପା। କାଲି ରାକ୍ଷୀ ପୂର୍ଣ୍ଣିମା ଅଛି। ଏ ଦୁନିଆରେ ରାକ୍ଷୀ ବାନ୍ଧିବା କାପାସିଟି କେବଳ ରାନୀ ପଣ୍ଡାର ଅଛି, ଆଉ କୋଉ ଭଉଣୀର ନାହିଁ। ମୁଁ ଆପଣଙ୍କୁ କହିଦଉଛି।
ଅଛି ଯେ ରାନିପଣ୍ଡା, ରାନିପଣ୍ଡା ଏକ ନମ୍ବର। ନେକ୍ସଟ ବର୍ଷ ଦୁର୍ଗା ଯୋଉ ପୂଜା ହେଲା, ଲକ୍ଷ ଟଙ୍କା ଦେଇଛନ୍ତି, ମୂର୍ତ୍ତି ପାଇଁ ଦେଇଛନ୍ତି, କଣ ପାଇଁ ଦେଇଛନ୍ତି? ତାହେଲେ ମୁଁ କହୁଛି, ମୁଁ କହିଲି ଏବେ କହୁଛି ମୁଖ୍ୟମନ୍ତ୍ରୀ ହେବା ଦରକାର, ଯାତ୍ରା କଥା କହୁଛି ହେଲା, କିନ୍ତୁ ଭଲ
ଆଚ୍ଛା ଭାଇନା, ଭିତରେ କଣ ଚେୟାର ଖାଲି ପଡିଛି ନା ହାଉସଫୁଲ?
ନା, ପୁରା ହାଉସଫୁଲ, ପୁରା ହାଉସଫୁଲ, ପୁରା ହାଉସଫୁଲ। ରାନିପଣ୍ଡା ହେଇଛି ମାନେ ରାନିପଣ୍ଡା ଯୋଉ କଥା କହିବ ହାତ ଏଇନା ତାଳି ବାଡ଼ି କହିବ, ପଣ୍ଡାବୁ ମାରିଦେବି କୁହ, ପଣ୍ଡାବୁ ତମ ବୟସ ହେଲାଣି, ତଥାପି ମତେ କହୁଛ, କଣ ଭାବିଛ ମତେ? ମୁଁ ରାନିପଣ୍ଡା ଦେବୀ ଦିଟା ଅଣ୍ଡା ଖେଳ ହେଲା। କିନ୍ତୁ ମୁଁ ଏତିକି କହୁଛି ଆପଣଙ୍କୁ, ମିଡ଼ିଆ ଆଗରେ କହୁଛି, ରାନିପଣ୍ଡା ଯେତିକି ରସୋଇ ପାଇଁ କହୁଛନ୍ତି, ଯେତିକି କରୁଛନ୍ତି, ବହୁତ କରୁଛନ୍ତି। ନେକ୍ସଟ ବର୍ଷ ମୁଁ ଥିଲି ବି ଏଇଠି, କହିଛନ୍ତି ଦୁର୍ଗା ଯେଉଁ ମୂର୍ତ୍ତି ପାଇଁ ଲକ୍ଷ ଟଙ୍କା ଦେଇଛନ୍ତି, ମୁଁ କହୁଛି ନିଜେ, କିନ୍ତୁ ଭଲ ହେଇଛି ଆଙ୍କର, ବହୁତ ଭଲ।
ଆଚ୍ଛା, ରାନିପଣ୍ଡାଙ୍କୁ ବୋହୂ କରିବା ପାଇଁ ମନା କରିଦେଲେ ତାଙ୍କର ଶ୍ୱଶୁର ଘର।
କିଏ ମନା କଲା? ଶ୍ୱଶୁର ସିଏ ଯେ ମନା କଲା, ସେଇଟା ରାଣ୍ଡିଆନ ମାନେ ତାର ନାହିଁ, ମାନେ ସେଇଟା ତାର ନାହିଁ, ସେଇଟା ନାହିଁ, ସେଇଟା ନାହିଁ। ଯିଏ କଲାନି, ଆପଣ ଯୋଉ କଥା କହୁନାହାନ୍ତି, ସେଇଟା ନାହିଁ ତାର। ହଁ, କାଟିଦିଅ ତାକୁ, କାଟିଦିଅ। ହଁ, ଆମ ରାନୀ ବାପା ଭୁଲ ଲୋକ ନା, ତାର କିଛି ନାହିଁ। ହଁ, କଲାନି ଏଇଥିପାଇଁ ଯେ ସେ ଅଲଗା କରିଥିଲା, ସେ ଟୋକା ଅଲଗା ଆଡ଼େ ଗେମ୍ କରିଦେଇଛି, ଏଥିପାଇଁ ହେଲା। କ'ଣ ପାଇଁ ରାନୀ ବାପା କାହିଁ କୁହନ୍ତି ମୁଖ୍ୟମନ୍ତ୍ରୀ? କ'ଣ ପାଇଁ ଲେଖିଛନ୍ତି କୁତକ?
ଓଡିଶାର ମୁଖ୍ୟ ରାନିପଣ୍ଡା
କାହିଁ କହିଛନ୍ତି କୁହ ମତେ, କ'ଣ ପାଇଁ କହିଛନ୍ତି କୁହ? ନମ୍ବର 1। ସେ ତ ମହାରଥୀକୁ ବାହା ହେଇଥାନ୍ତେ, ମହାରଥୀ ମରିଗଲେ, ତଥାପି କହୁଥିଲେ ମହାରଥୀ ବାହା ହେଇଥାନ୍ତେ ସେ।
ମୁଖ୍ୟମନ୍ତ୍ରୀ ରାନୀ।
ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନିପଣ୍ଡା, ଯାହା କୁହନ୍ତୁ ଆପଣ। ଜୟ ଜଗନ୍ନାଥ।
କଣ କହିବି?
ଭାଇ, କଣ କହିବେ, ମାନେ କୁଆଡେ ଆସିଛନ୍ତି?
ଯାତ୍ରା ଦେଖିବ ଭାଇ।
କାହାକୁ, କାହା ପାଖକୁ ଆଇଛନ୍ତି?
ରାନୀ ଦିଦି।
ରାନିପଣ୍ଡା। କଣ ନାଟକ ନାଁ କଣ?
ନାଟକ ନା ରାନୀ ଦିଦି, ଆମର ମୁଖ୍ୟମନ୍ତ୍ରୀ ରାନୀ ଦିଦି। ଟିକେଟ 250।
କେତେ ଟଙ୍କା ନେଲା ଟିକେଟ? କାହା ନାଟକ ଦେଖିବାକୁ ଆସିଛନ୍ତି?
ରାନିପଣ୍ଡା।
କଣ ନାଟକର ନାଁ କଣ?
ନାଟକ ନାଁ ତ ଆଧରେ ନାହିଁ। ନାଟକ ନାଁ ଆଧରେ ଲେଖା ହେଇନି, ନାଟକ ନାଁ ଲେଖା ହେଇନି ଆଧରେ କିଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ
ହଁ।
ପଣ୍ଡା ଭାଇ ରାଣୀ।
ଭାଇ, ହାତରେ ପାଣି ବୋଟଲ, ଆପଣ ବଢିଆ କହିବେ।
ହଁ।
ମୁଁ କହିଲି ହାତରେ ମୋହନ ମାଝୀ ପରା ଓଡିଶାର ମୁଖ୍ୟମନ୍ତ୍ରୀ।
ରାନିପଣ୍ଡା। ହଁ, ତା ଭଉଣୀ ଆଉ କ'ଣ ରାନିପଣ୍ଡା। ରାଣୀ ବି କମ ନାହାନ୍ତି।
ମୋହନ ମାଝୀର ଭଉଣୀ ରାନିପଣ୍ଡା କିଏ କହିଲା?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ କଣ କହିଲେ?
ଏଇ କଥା କହିଲା, କହିଲା ଯାତ୍ରା ଦେଖି ଯାଆନ୍ତୁ, ରସୁଲଗଡ଼ରେ ହଉଛି।
କାହା ଯାତ୍ରା? ଏଇଟାକୁ ଏମିତି ଏଇଠି ଧରିକି କୁହ।
ଓଡିଶାର ମୁଖ୍ୟମନ୍ତ୍ରୀ ରାନିପଣ୍ଡା।
ମୋହନ ମାଝୀ ପରା ଓଡିଶାର ମୁଖ୍ୟମନ୍ତ୍ରୀ।
ହଁ, ତା ଭଉଣୀ ଆଉ କ'ଣ ରାନିପଣ୍ଡା। ରାଣୀ ବି କମ ନାହାନ୍ତି।
ମୋହନ ମାଝୀର ଭଉଣୀ ରାନିପଣ୍ଡା କିଏ କହିଲା?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ କଣ କହିଲେ?
ଏଇ କଥା କହିଲା, କହିଲା ଯାତ୍ରା ଦେଖି ଯାଆନ୍ତୁ, ରସୁଲଗଡ଼ରେ ହଉଛି।
କାହା ଯାତ୍ରା? ଆଚ୍ଛା, କିଏ କିଏ ଆସିଛନ୍ତି? ମାନେ ନବୀନ ପଟ୍ଟନାୟକ କହିଲା ରାନିପଣ୍ଡା ଯାତ୍ରା ଦେଖିବାକୁ ଯିବାକୁ। ଭାଇ, କିଏ କିଏ ଆସିଛନ୍ତି?
ଚାଲ ଚାଲ, କହୁନ ଗାମୁଛା ପାଇଁ ଆସିଥିଲା, ଧରନ୍ତୁ।
କଣ କହିବେ, କେଉଁ ନାଟକ
ଏଇ ନିମାଇ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନିପଣ୍ଡା।
ଯିବ କୁଆଡ଼େ ଗଲା?
କୋଉଠିକି ଆସିଛନ୍ତି ଭାଇ?
ଭୁବନେଶ୍ୱର ରସୁଲଗଡ଼।
କଣ ନାଟକ ନାଁ କଣ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନିପଣ୍ଡା।
କଣ ପାଇଁ ନାଟକ ଦେଖିବାକୁ ଆସିଛନ୍ତି ରାତି ଅଧରେ?
ଏ ହେଉଛି ରାନିପଣ୍ଡାଙ୍କର ନିଜର ନିଜର ନାଟକ, ସେ ନିଜେ ମୁଖ୍ୟମନ୍ତ୍ରୀର ଆଖ୍ୟା ଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚିନ୍ତା କରୁଛନ୍ତି ଏବଂ ଲୋକମାନଙ୍କର ସେବା କରିବା ପାଇଁ ସେ ଚିନ୍ତା କରିଛନ୍ତି।
ତ ଓଡିଶାର ମୁଖ୍ୟମନ୍ତ୍ରୀଙ୍କ ରାନୀ ପଣ୍ଡା ନା ଆଉ କିଏ?
ଏବେ ଅଛନ୍ତି ମୋହନ ସରକାର, ପରବର୍ତ୍ତୀ ସମୟରେ ହେଇପାରନ୍ତି ଆମ ରାନୀ ପଣ୍ଡା।
ପରବର୍ତ୍ତୀ ହେଇପାରନ୍ତି।
ହେଇପାରନ୍ତି।
ଆଚ୍ଛା, ଯଦି ବାଇଚାନ୍ସ ହେଇଗଲେ ତାହେଲେ ଭାଇ କଣ ଲାଗୁଛି ଓଡିଶାରେ କଣ କଣ ହବ?
ଲୋକମାନଙ୍କର ସେବା କରିବ, ସେ ଚିନ୍ତା କରିଛନ୍ତି ଲୋକମାନଙ୍କର ସେବା। ତେଣୁ
ଆଉ ଯୋଉ ରେପ୍ ଫେପ୍ କରିକିରି ଏ ଯୋଉ ଦୋଷୀ ମାନେ ବୁଲୁଛନ୍ତି, ତାଙ୍କ ପାଇଁ କଣ କରିବ?
ରାନୀ ପଣ୍ଡା ହେଉଛନ୍ତି ଜଣେ ନାରୀ, ତେଣୁକରି ନାରୀଙ୍କ ବିଷୟରେ ତାଙ୍କର ପଦକ୍ଷେପ ଯାହା ରହିବ ଆପଣମାନେ ତ ଜାଣିଛନ୍ତି।
ଆଚ୍ଛା, ରାନୀ ପଣ୍ଡାକୁ ଆପଣ କେବେଠୁ ଜାଣନ୍ତି?
ବହୁତ ଦିନ ହେଇଗଲାଣି।
କେମିତି ଜାଣିଲେ, ମାନେ କୋଉ କାମରୁ ଜାଣିଲେ?
ଲୋକମାନଙ୍କର ସେବା କରିବା।
ଲୋକମାନଙ୍କ ସେବା ତ ରାନୀ ପଣ୍ଡା କଣ ସତରେ ପଲିଟିକ୍ସ କି ଆସିବା ଦରକାର?
ଆସିବା ଦରକାର, ଲୋକମାନଙ୍କର ମନରେ କୁଚିନ୍ତା ଦୂର ହେବା ଦରକାର।
ଆଚ୍ଛା, ରାନୀ ପଣ୍ଡା ଦେଖୁଛନ୍ତି, ତାଙ୍କୁ କଣ କହିବେ?
ମୁଁ କହୁଛି ଯେ ଦିଦି, ଆପଣ ଯାହା ବି କରନ୍ତୁ ଲୋକମାନଙ୍କର ହିତ ପାଇଁ କାର୍ଯ୍ୟ କରନ୍ତୁ ଏବଂ ସମାଜରେ ଯେଉଁଟା ଲୋକମାନଙ୍କୁ ଶିଖେଇବ ସେଇଭଳିଆ ନାଟକ କରନ୍ତୁ ଏବଂ ଲୋକମାନଙ୍କ ମନରେ ସବୁଦିନ ପାଇଁ ଚିରଉପକୃତ ହୋଇ ରୁହନ୍ତୁ।
ଅଛନ୍ତି।
ଆମେ ରସୁଡ଼ା ହେଇଛୁ ରାନୀ ପଣ୍ଡା ଦେଖିବାକୁ।
ରାନୀ ପଣ୍ଡାକୁ?
ହଁ।
କଣ ନାଟକ ନାଁ କଣ?
ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ।
ଆଚ୍ଛା, ଆମ ଓଡିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା?
ଓଡ଼ିଶା ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ଗାମୁଛା ଡୋନେଟ୍ କରିଛି କାଲି, ଲୋକଙ୍କ ଗୋଡ଼ ଧୋଇଛି। ତା ଭଳିଆ ଆକ୍ଟର କେଉଁଠି ପାଇବ ନାହିଁ। ଗୁଡ୍ ଆକ୍ଟର ଗୋଟେ।
ରାନୀ ପଣ୍ଡାଙ୍କ କୋଉ ଗୁଣଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଡୋନେଟ୍ କରିବାଟା, ଲୋକସେବା କରିବାଟା, ତା ଭଳିଆ ସମାଜସେବୀ କେଉଁଠି ପାଇବନି।
ଡୋନେଟ୍ କରିବାଟା, ଆପଣ କେବେ ବି ତାଙ୍କଠୁ ସାହାଯ୍ୟ ପାଇଛନ୍ତି?
ବହୁତ ଥର ପାଇଛି।
କଣ ସାହାଯ୍ୟ ପାଇଛନ୍ତି?
କ'ଣ ନ ପାଇଛି ମୋତେ କହୁନାହାନ୍ତି।
କିନ୍ତୁ ଯାତ୍ରା ନାଁ ଜାଣିନାହାନ୍ତି।
ଯାତ୍ରା ନା ଜାଣିନାହାନ୍ତି?
ଯାତ୍ରା ନା କହିଲି ବା, ଜାଣିନି କେମିତି?
ଭାବି ଭାବି କହୁଛନ୍ତି।
ଆଉ ଭାବି ଭାବି କହିଦେଲି, ଆଉ ଭୁଲିଗଲି ବା।
ଯାତ୍ରା ଦେଖିବାକୁ ଯାଇଛ ନା ରାଣୀ ପଣ୍ଡା ଦେଖ? ରାଣୀ ପଣ୍ଡା ନା ଯାତ୍ରା?
ଯାତ୍ରା ଦେଖିବା ୱିଥ୍ ରାନୀ ପଣ୍ଡା ଦେଖିବା, ଦୁଇଟା ଯାକ ଦେଖିବା।
ରାଣୀ ପଣ୍ଡାକୁ କେତେ ଭଲ ପାଆନ୍ତି ଆପଣ?
ରାଣୀ ପଣ୍ଡା କେମିତି?
ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି।
ହଁ, ଭଲ, ସବୁ ଗୁଣ ତାଙ୍କର ଭଲ।
କୋଉ ଗୁଣଟା ଆପଣଙ୍କୁ ବେଶୀ ଭଲ ଲାଗେ? ସବୁ ଗୁଣ ଭଲ ଲାଗେ।
ରାଣୀ ପଣ୍ଡାକୁ କଣ କହିବାକୁ ଚାହୁଁଛନ୍ତି, ମାନେ କିଛି କହିବାକୁ ଚାହୁଁଛନ୍ତି?
କହିବା ଆଉ କ'ଣ, ଭଲ ସବୁ କିଛି ଗୁଣରେ ସେ ଭଲ ଅଛନ୍ତି।
ଆପଣ କିଏ କିଏ ଆସିଛନ୍ତି?
ଆମେ ଆମ ସାର୍ଙ୍କ ସହିତ ଆସିଛୁ। ଆଉ ପଣ୍ଡା ଯାତ୍ରା ଦେଖିବାକୁ ଆଇଛୁ। ଆଉ
ରାଣୀ ପଣ୍ଡା ଯାତ୍ରା ଆଉ କେତେ ଖୁସି ଲାଗୁଛି?
ଖୁସି ବହୁତ ଲାଗୁଛି।
ବହୁତ ଖୁସି ଲାଗୁଛି। ପୁରା ହସଟା ପୁରା ମାର୍କେଟ ହେଇଯିବ।
ହଁ।
ଆଜି ପରା ଇଏ ପୃଥ୍ୱୀରାଜ, ପୃଥ୍ୱୀରାଜ।
ହଁ ଯେ, କିଏ ଏଥିରେ ଅଛି?
ରାନୀ ପଣ୍ଡା ଅଛି।
ରାଣୀ ପଣ୍ଡା।
ହଁ।
ରାଣୀ ପଣ୍ଡା କଣ ଏଥିରେ କରୁଛନ୍ତି?
ହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ବହି କରିବ ଆଜି।
ହଁ, ସେ କୋଉ ଦଳର?
ହଁ। ଏ ରାନୀ ପଣ୍ଡା ତ ସବୁ ଦଳର, ଆଉ କୋଉ ଦଳର କ'ଣ?
ରାଣୀ ପଣ୍ଡା କୋଉ ଦଳର? ଆଚ୍ଛା ଦିଦି, ରସୁଲଗଡ଼ ଆଜି ମାନେ ଆସିଛନ୍ତି ଆପଣ, କଣ ପାଇଁ ଆସିଛନ୍ତି?
ରାନୀ ପଣ୍ଡା ଦିଦି ଦେଖି ଆସିଛୁ।
ରାଣୀ ପଣ୍ଡା ଦିଦି କି ସେ କଣ ପାଇଁ ଆସିଛନ୍ତି ଏଠିକି ଯାତ୍ରା କରି?
ରାନୀ ପଣ୍ଡାଙ୍କର ଅଭିନୟ ଦେଖିବାକୁ।
କଣ କଣ?
ରାନୀ ପଣ୍ଡାଙ୍କର ଅଭିନୟ ଦେଖିବାକୁ।
ଆପଣ କିଏ କିଏ ଆସିଛନ୍ତି?
ଆମେ ମୋ ପୁତୁରା ମୁଁ ଆଇଛୁ। ଆଉ
ହଁ, ନାଇଁ ନାଇଁ, ମୁଁ ହେଲେ ଆଙ୍କୁ ପଚାରିଲେ ଆପଣ କହିବେ ଆପଣ ଅଜା ନାତୁଣୀ।
ହଉ, ଏବେ କ'ଣ ଅସୁବିଧା ହଉଛି? ଅଜା ନାତୁଣୀ ହେଇଗଲେ କିଛି ଅସୁବିଧା ନାହିଁ।
ମାନେ ରାଣୀ ପଣ୍ଡାଙ୍କ ଯାତ୍ରାରେ ଆପଣ ସମ୍ପର୍କ ହେଇଗଲେ।
ହଁ, ବାସ୍, ଆମେ କଥା ହେଇକି ଷ୍ଟାଣ୍ଡରୁ ଆସୁଛୁ।
ଆଚ୍ଛା, ଆଉ କଣ କହିବେ, ଏଇ ଯୋଉ ମୁଣ୍ଡରେ କ୍ୟାପଟି କଣ ପାଇଁ?
କ୍ୟାପ୍ଟି ଚନ୍ଦା ହେଇଯାଉଛି ମୁଣ୍ଡ।
ମୁଣ୍ଡ ଚନ୍ଦା ହେଇଯାଉଛି। ଆଜି ଦାନ୍ତ ଗୁଡାକ ଏତେ କଳା କରିସାରିଲେଣି।
ପାନ ଖାଉଛି ପ୍ରବଳ ମାତ୍ରାରେ, ପ୍ରବଳ ମାତ୍ରାରେ ପାନ।
ଆଚ୍ଛା, ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହବ, ପାନ ଖାଇବା ବନ୍ଦ କରିଦବ ଯଦି କଣ ଠିକ ହବ?
ନା, ସିଏ କୋଉଠି ବନ୍ଦ କରିବ ପାନ ଖାଇବା? ହଁ, ମରିବା ପର୍ଯ୍ୟନ୍ତ ଆମେ ଖାଇବୁ ପାନ।
ଆଚ୍ଛା, ଯଦି ଆପଣ ରାଣୀ ପଣ୍ଡାଙ୍କୁ ଭଲ ପାଆନ୍ତି ତାହେଲେ କଣ ପାଇଁ ଭଲ ପାଆନ୍ତି?
କ'ଣ ପାଇଁ? ତା ଆକ୍ଟିଂ, ତାଙ୍କର ଡ୍ୟାନ୍ସ ସବୁ କିଛି ଭଲ, ଆଉ କ'ଣ।
ତାଙ୍କର
ଆଜି ଡବଲ ଶୋ ହେଇଛି ବଢ଼ିଆ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ସେ ବହିଟା ହେଉଛି, ତ ଇଣ୍ଟରେଷ୍ଟ ଅଛି, ଲୋକ ବି ଗହଳି ଅଛନ୍ତି। ଦେଖାଯାଉ, କାଲି ସକାଳେ ଜଣାପଡ଼ିବ ବହିରେ କ'ଣ।
କଣ କହୁଛନ୍ତି, ରାଣୀ ପଣ୍ଡା ଭଲ ନୁହଁ?
ଭଲ ନୁହଁ ଆମେ କେମିତି କହିବା? ଜଣେ ଭଲ ଖରାପ ଆମେ କହିପାରିବା କେବେ? ଦର୍ଶକମାନେ ଆମେ ଯାତ୍ରା ଦେଖିଲା ପରେ ତାଙ୍କ ବିଷୟରେ କ'ଣ ଚରିତ୍ର ତାଙ୍କର, କ'ଣ ଅଭିନୟ ଦେଖିଲା ପରେ ଆମେ କହିପାରିବା ନା ଆଉ।
କଣ କଣ ଶୁଣିଲେଣି, ମାନେ ଯାତ୍ରା ହିଟ୍ ହଉଛି ନା ନାଇଁ?
ନା, ଆମେ ତ ଶୁଣୁଛେ ଗଲା ବର୍ଷ ଯେଉଁ ରାନୀ ପଣ୍ଡାଙ୍କର ଯେମିତି ବହି ଥିଲା ଏ ବର୍ଷ ବି ସେମିତି ବହି ଅଛି, କିନ୍ତୁ ଟିକେ ପାର୍ଟି ଚେଞ୍ଜ କରିଛନ୍ତି। ଦେଖିବା ପୃଥ୍ୱୀରାଜ ନୂଆ ଯାତ୍ରା ପାର୍ଟି ଗୋଟେ, ତାଙ୍କର ବହି କେମିତି ଦେଖିବା ଜଣାପଡ଼ିବ।
ଆଚ୍ଛା, ଆପଣ ତାଙ୍କ କାନ୍ଧ ଧରି କାହିଁ ଯାଉଛନ୍ତି କୁଆଡ଼େ?
ଲାଇନରେ ଯାଉଛୁ ଟିକେ ଖୁସି ଆଉ ଯାତ୍ରା ଦେଖିବା ପାଇଁ ଗୋଟେ ମଜାରେ ଯାଉ ଲାଇନରେ। ଆଉ ରାନୀ ପଣ୍ଡା, ପୃଥ୍ୱୀରାଜର।
କାହା ଯାତ୍ରା?
କଣ କହିବା, ପୃଥ୍ୱୀରାଜ ଦେଖି ଆସିଛୁ।
ହଉ ଭାଇ, କାହାର ଯାତ୍ରା ଦେଖିବେ?
ରାନୀ ପଣ୍ଡା ନାଟକ ଆସିଛି ତ ଦେଖି।
କଣ ନାଟକ ନାଁ କଣ?
ନାଟକ ନାଁ ହେଉଛି ଆମର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା।
ଦିଦିଙ୍କୁ ଆମେ ଦେଖା।
ବ୍ରାଣ୍ଡ ଧରନି, ତମେ କୁହ ଇଆଡ଼େ ଦେଖି।
ହଉ ଭାଇ, ତମେ କାହାକୁ ବେଶୀ ଭଲ ପାଅ?
ହଁ, ଦେଖ, ମୁଁ 5 ବର୍ଷ ଆଗରୁ ଯାଇଥିଲି ଆମର ଖଣ୍ଡଗିରି ରାନୀ ପଣ୍ଡା ଫିଲ୍ମ ଦେଖିବାକୁ ଯାଇଥିଲି। ଅପେରା, ନା ନା,
ରାନୀ ପଣ୍ଡାର ଫିଲ୍ମ ଦେଖିବାକୁ
ଭାଇ, ଖଣ୍ଡଗିରିରେ ତ ହଲ୍ ନାହିଁ।
ଅପେରା ଯାତ୍ରା ହେଲା। ରାନୀ ପଣ୍ଡାରେ ବଜେଇ କାନଗୁଡ଼ାରେ କାମୁଡ଼ିବ ନା, ମୁଁ ତାକୁ ବଜେଇବି। ପାଗଳକୁ ପାଗଳକୁ କାମୁଡ଼େ, ବାଘ ବାଘକୁ କାମୁଡ଼େ, ସେ କଥା କହୁନି।
ଭାଇ, ଯୋଉ କହୁଛନ୍ତି
ମୁଁ ଯାଇଥିଲି, ସେ ଗୋଟେ ଗୋଟେ ଭାଷା କହିବ ନା,
କଣ କଣ କଣ
କଣ ସେଇଟା?
ସେ ତା କହୁଛ ଏମିତି କହିବ ନା ନା, ସେ ଗୋଟେ କହିଲେ କ୍ୟାମେରା ରଖନି, କ୍ୟାମେରା ରଖନି।
କେମିତି ଭାଇ, ଏପଟେ ଟିକେ କହିଲେ ଆଉ ନା ଭାଇ, ଯୋଉ ଭାଷା ଛାଡ଼ନ୍ତୁ।
ହଁ, ମୁଖ୍ୟମନ୍ତ୍ରୀ ଆମର ତା ନା କ'ଣ?
ମୋହନ ମାଝୀ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ରାନୀ ପଣ୍ଡା।
ମୋହନ ମାଝୀ ନା, ସେ ତ ମୁଖ୍ୟମନ୍ତ୍ରୀ ହେଲାନି। ନା ନା, ସେଇଟା ନୁହଁ, ଏବେ ମନ୍ତ୍ରୀ ହେବ ରାନୀ ପଣ୍ଡା, ମୁଖ୍ୟମନ୍ତ୍ରୀ ହେବେ ଭୁବନେଶ୍ୱରରେ।
ଆଚ୍ଛା ଭାଇ, ଯଦି ବିଧାନସଭାକୁ ରାନୀ ପଣ୍ଡା ଯାଆନ୍ତି ତାହେଲେ କଣ ହବ?
ହୁଅନ୍ତୁ, କିଛି ଅସୁବିଧା ନାହିଁ, ହୁଅନ୍ତୁ। ସେ ଖଟିବ କରିବ। ମୁଁ ତ 10 ଟଙ୍କା ଖଟିବା ଲୋକ, ଆଉ ଇଏ 20 ଟଙ୍କା ନା ନାହିଁ? ଆଉ ତାହେଲେ ତୁମେ 10 ଟଙ୍କା କାମ କରୁ।
ରାନୀ ପଣ୍ଡା ବିଷୟରେ କିଛି କହିବି?
ନାଇଁ ନାଇଁ, ରାନୀ ପଣ୍ଡା ବୟସ ତ ସେ ଆମଠାରୁ ବଡ଼ ହେବେ, ମୋତେ ସେ କିନ୍ତୁ ବହୁତ ଭଲ ଲାଗନ୍ତି। ତାଙ୍କ ଅଭିନୟ ଭଲ ଲାଗେ ଆଉ ସେ ବି ନିଜେ ଭଲ ଲାଗନ୍ତି। ଓଡ଼ିଶାରେ ସିନା ନେତା ଅଭିନେତା ସମସ୍ତେ ଅଛନ୍ତି, କିନ୍ତୁ ସେ ସମସ୍ତଙ୍କ ଠାରୁ ନିଆରା। ମାନେ ନବୀନ ସରକାର ଯେମିତି 25 ବର୍ଷ ଶାସନ କରିକିରି ଗଲେ, ତାପରେ ଯଦି ମୋହନ ମାଝିକି ନ କରିକି ରାନୀ ପଣ୍ଡାକୁ କରିଥାନ୍ତେ, ବହୁତ ଭଲ ହେଇଥାନ୍ତା।
ଭାଇ, କଣ କହୁଥିଲେ?
ମୁଁ କହିଲି ରାନୀ ପଣ୍ଡା ପାଖରେ ସେ ଟ୍ୟାଲେଣ୍ଟ ଅଛି, ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେବା ପାଇଁ, ଓଡିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ରାନୀ ପଣ୍ଡା ପାଖରେ ସେ ଟ୍ୟାଲେଣ୍ଟ ଅଛି। ରାନୀ ପଣ୍ଡା ରିଏଲ ଲାଇଫରେ ଓଡିଶାର ମୁଖ୍ୟମନ୍ତ୍ରୀ।
କହିବ
ହଁ, କାରଣ ରାନୀ ପଣ୍ଡା ତା ଜୀବନରେ ସିଏ ଯେତିକି ହେଲ୍ପିଂ କରିଛି।